ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟରେ ଥିବା ମାନଚିତ୍ର ଅଧ୍ୟୟନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତୁମ ବହିରେ ଦେଖ କିଛି ପ୍ରଶ୍ନ ରହିଛି ନା, ତାର ଉତ୍ତର ଆଗ ଆଲୋଚନା କରିବା। ଦେଖ, ପୂର୍ବ ପୃଷ୍ଠାରେ ଦିଆଯାଇଥିବା ରେଖାଙ୍କିତ ଚିତ୍ରଟିକୁ ଦେଖ। ଯେଉଁ ପୂର୍ବ ପୃଷ୍ଠାରେ ଯେଉଁ ରେଖାଙ୍କିତ ଚିତ୍ରଟି ଦେଇଛି ଏବଂ ଚିତ୍ର ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସାଙ୍ଗମାନଙ୍କ ସହିତ ଆଲୋଚନା କରିବାକୁ ହେଇଛି, ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। କ'ଣ ପ୍ରଶ୍ନ ରହିଛି ନା, ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ମନ୍ଦିର ଅବସ୍ଥିତ? କେଉଁ ଦିଗରେ ନା, ସୁନ୍ଦରପୁର ଗ୍ରାମର ଦକ୍ଷିଣ ଦିଗରେ ମନ୍ଦିର ଅବସ୍ଥିତ। ଏହି ଅଞ୍ଚଳ ଦେଇ କେଉଁ ପ୍ରକାର ରେଳପଥ ଯାଇଛି ନା, ଏହି ଅଞ୍ଚଳ ଦେଇ ବ୍ରଡ଼ଗେଜ୍ ରେଳପଥ ଯାଇଛି। ସ୍କୁଲ ପାଖ ଦେଇ କି ପ୍ରକାର ରାସ୍ତା ଯାଇଛି? ସ୍କୁଲ ପାଖ ଦେଇ ପକ୍କା ରାସ୍ତା ଯାଇଛି। ନଦୀଟି କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେଉଛି? ଏହାର ଉତ୍ତର ହେବ, ନଦୀଟି ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଛି। ବ୍ରଡ଼ଗେଜ୍ ରେଳପଥର କେଉଁ ଦିଗରେ ସୁନ୍ଦରପୁର ଗାଁ ଅଛି? ଏହାର ଉତ୍ତର ହେବ, ବ୍ରଡ଼ଗେଜ୍ ରେଳପଥର ଦକ୍ଷିଣ ଦିଗରେ ସୁନ୍ଦରପୁର ଗାଁ ଅଛି। ସ୍କୁଲର କେଉଁ ଦିଗରେ ଡାକ ଓ ତାର ଘର ଅଛି? ସ୍କୁଲର ପଶ୍ଚିମ ଦିଗରେ ଡାକ ଓ ତାର ଘର ଅଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି। ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? କିପରି ନା, ଭୂଗୋଳକ ସାହାଯ୍ୟରେ ପୃଥିବୀର ବିଭିନ୍ନ ମହାଦେଶ ଓ ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ବହୁତ ଛୋଟ ହୋଇଥିବାରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। 2 ନମ୍ବର, ମାନ କହିଲେ କ'ଣ ବୁଝାଏ? ଏହାର ଉତ୍ତର, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। 3 ନମ୍ବର, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ଲେଖ। କ'ଣ ଲେଖିବା ନା, ମାନଚିତ୍ରର ମୁଖ୍ୟ ଦିଗ ଗୁଡ଼ିକ ହେଲା ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗ। ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଲା ଉତ୍ତର ପୂର୍ବ, ଦକ୍ଷିଣ, ଉତ୍ତର ପୂର୍ବ ଐଶାନ୍ୟ, ଦକ୍ଷିଣ ପୂର୍ବ ଅଗ୍ନି, ଦକ୍ଷିଣ ପଶ୍ଚିମ ନୈଋତ ଏବଂ ଉତ୍ତର ପଶ୍ଚିମ ବାୟୁ। 4 ନମ୍ବର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଂକେତ। 5 ନମ୍ବର, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ଏହାର ଉତ୍ତର ହେବ, ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ତେଣୁ ଏଥିରୁ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। 6 ନମ୍ବର ଦେଖ, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? କ'ଣ ପାଇଁ ହେଇଥାଏ ନା, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାବୃତ୍ତ, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ଦର୍ଶାଇବାକୁ ପଡ଼ିଥାଏ। 7 ନମ୍ବର, କ ସ୍ତମ୍ଭରେ ଥିବା ରଙ୍ଗ ଗୁଡ଼ିକ ଖ ସ୍ତମ୍ଭରେ ଥିବା ଭୂମିରୂପ ସହିତ ଯୋଡ଼। ଦେଖ, କ ସ୍ତମ୍ଭରେ କ'ଣ ଅଛି? ହଳଦିଆ ରଙ୍ଗ। ଖ ସ୍ତମ୍ଭରେ ହେବ ମରୁଭୂମି। ନୀଳ ରଙ୍ଗ ଜଳରାଶି, ବାଦାମୀ ରଙ୍ଗ ପର୍ବତମାଳା, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଉଛି। 8 ନମ୍ବର, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଖ, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ସଂକେତ, ଦିଗ, ଦୂରତା। କେଉଁଥିପାଇଁ ନା ଦିଗ ପାଇଁ। ଖ ନମ୍ବର, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଛି? କେଉଁ ମାନଚିତ୍ରରେ? ଦେଖ ଅଛି ରାଜନୀତିକ, ପ୍ରାକୃତିକ, ତଥ୍ୟଭିତ୍ତିକ। ତାହେଲେ କେଉଁ ମାନଚିତ୍ର ନା ରାଜନୀତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ। ଗ ନମ୍ବର, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? କେଉଁଥିରେ ନା ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।